ଆଜି ଦେଶରେ 1,84,000 ସଂକ୍ରମିତ। 24 ଘଣ୍ଟା ମଧ୍ୟରେ ଦେଶରେ 1,84,372 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ କରୋନା ଜନିତ ମୃତ୍ୟୁ 1000 ଟପିଛି। 24 ଘଣ୍ଟା ମଧ୍ୟରେ ଦିନକରେ 1027 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,38,73,825ରେ ପହଞ୍ଚିଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,72,085କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଆକ୍ଟିଭ୍ କେସ୍ 13,65,704 ଥିବାବେଳେ ସୁସ୍ଥ ହୋଇଛନ୍ତି 1,23,36,036 ଜଣ। ଦେଶରେ ଏଯାବତ୍ 11,11,79,578 ଡୋଜ୍ ଟିକାକରଣ ହୋଇଛି। ଆଜି ଦେଶରେ 1,84,000 ସଂକ୍ରମିତ। 24 ଘଣ୍ଟା ମଧ୍ୟରେ ଦେଶରେ 1,84,372 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ କରୋନା ଜନିତ ମୃତ୍ୟୁ 1000 ଟପିଛି। 24 ଘଣ୍ଟା ମଧ୍ୟରେ ଦିନକରେ 1027 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,38,73,825ରେ ପହଞ୍ଚିଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,72,085କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଆକ୍ଟିଭ୍ କେସ୍ 13,65,704 ଥିବାବେଳେ ସୁସ୍ଥ ହୋଇଛନ୍ତି 1,23,36,036 ଜଣ। ଦେଶରେ ଏଯାବତ୍ 11,11,79,578 ଡୋଜ୍ ଟିକାକରଣ ହୋଇଛି।